କ୍ରିକେଟ ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ଟକ୍କର। ଅହମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ୱାନ୍ଡେ ବିଶ୍ୱକପ୍ର ସବୁ ମ୍ୟାଚ୍ରେ ପାକିସ୍ତାନକୁ ହରାଇଛି ଭାରତ। ରେକର୍ଡ ଏବେ ରହିଛି 7-0। ସେହି ରେକର୍ଡକୁ ଅକ୍ଷୁଣ୍ଣ ରଖିବାକୁ ଟାର୍ଗେଟ କରିଛି ଟିମ୍ ଇଣ୍ଡିଆ। ସେପଟେ ପାକିସ୍ତାନ ଏହି କଳଙ୍କକୁ ଲିଭାଇବାକୁ ଚେଷ୍ଟା କରିବ। ତେଣୁ ଆଜିର ମ୍ୟାଚ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ଭାରତର ବ୍ୟାଟିଂ ଓ ପାକିସ୍ତାନର ବୋଲିଂ ମଧ୍ୟରେ ହେବ କଡ଼ା ମୁକାବିଲା। ଉଭୟ ଟିମ୍ରେ ରହିଛନ୍ତି ଗେମ୍ ଚେଞ୍ଜର ଓ ଅଭିଜ୍ଞ ଖେଳାଳି। ଅନ୍ୟପଟେ ଟିମ୍ ଇଣ୍ଡିଆକୁ ସପୋର୍ଟ ଓ ଚିୟର ଅପ୍ କରିବାକୁ ଅହମଦାବାଦରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଆଜି ସକାଳୁ ସେ ମୁମ୍ବାଇରୁ ଯାଇ ଅହମଦାବାଦରେ ପହଞ୍ଚିଛନ୍ତି। ଷ୍ଟାଡିୟମରେ ଲାଇଭ୍ ମ୍ୟାଚ୍ ଦେଖିବା ସହିତ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ। ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କା ଶର୍ମା ମଧ୍ୟ ଅହମଦାବାଦରେ ପହଞ୍ଚିଛନ୍ତି। ତେବେ ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଅହମଦାବାଦରେ ପହଞ୍ଚି ସାରିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଅହମଦାବାଦରେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ। ସଚିନ ତେନ୍ଦୁଲକରଙ୍କ ଉପସ୍ଥିତି ନିଶ୍ଚିତ ଭାବେ କୋଉଠି ନା କୋଉଠି ଦର୍ଶକଙ୍କ ଭିତରେ ମଧ୍ୟ ଆହୁରି କ୍ରେଜ୍କୁ ବଢ଼େଇ ଦେଉଛି, କାରଣ ତେନ୍ଦୁଲକର ମଧ୍ୟ ଷ୍ଟାଡିୟମରେ ଉପସ୍ଥିତ ରହିବେ ଏବଂ ଖେଳର ମଜା ନେବେ। ତା ବାଦ ବଲିଉଡ ଅଭିନେତ୍ରୀ ତଥା ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କା ଶର୍ମା ମଧ୍ୟ ଅହମଦାବାଦରେ ପହଞ୍ଚି ସାରିଛନ୍ତି। ଅନୁଷ୍କା ମଧ୍ୟ ଆଜି ଅହମଦାବାଦ ଷ୍ଟାଡିୟମରେ ଏ ହାଇ ଭୋଲ୍ଟେଜ ମ୍ୟାଚ୍ର ମଜା ନେବେ।
करने आए और मेरे साथ। बिल्कुल, यहाँ पे टीम इंडिया को चीयर अप करने आए और मुझे पता है कि आप भी वही करोगे। होपफुली अच्छा रिजल्ट आ जाए।